ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ଚାକିର ସପ୍ତମ
त्वमेव सर्वं मम देव देवी। ॐ मन्त्रहीनं क्रियाहीनं भक्तिहीनं सुरेश्वरी यत्पूजित मया देवी परिपूर्णं तदस्तु मे। आवाहनं न जानामि न जानामि तव।
ମଣ୍ଡଳର ସାଧାରଣ ସମ୍ପାଦକ। ଆମର ଦାବି ରହିଛି, ସରକାର ଅବହେଳା କରୁଛନ୍ତି, ରାଜ୍ୟର ସଂସ୍କୃତ ଅନୁଷ୍ଠାନ ଗୁଡ଼ିକ ଲୀନ ହୋଇଯାଉଛି। ଆମର ଦାବି ରହିଛି ଯେ ନୂତନ ଅନୁଷ୍ଠାନ 41 ଗୋଟି, ସେମାନେ ଆଜି 25 ବର୍ଷ 30 ବର୍ଷ ଖଟିଲେଣି, ସରକାର ତାଙ୍କୁ ଦରମା ଦେବାରେ ଅବହେଳା କରୁଛନ୍ତି ଏବଂ 39 ଗୋଟି ସଂସ୍କୃତ ଅନୁଷ୍ଠାନ ସେମାନେ ବେଆଇନ ଭାବରେ ସରକାର ତାଙ୍କୁ ଦରମା ଦେଇଛନ୍ତି। ତାଙ୍କର ଆଣ୍ଟି ରେଟିଂ ଜିଆଇ ହେଉଛି ଆମର ଦାବି ଏବଂ ସେଭେନ୍ଥ ପେ ହେଉଛି ଆମର ଦାବି। ଏବଂ ଆମର ଯେଉଁ ସବୁ ଆଚାର୍ଯ୍ୟ ପଣ୍ଡିତମାନେ ଯେଉଁମାନେ ରହିଛନ୍ତି, ସେମାନେ ଆମର ହାୟର ସ୍କେଲରେ ନିୟମ ଅନୁସାରେ ଦରମା ପାଇପାରୁନାହାନ୍ତି, ସେମାନଙ୍କର ଉନ୍ନତିକରଣ ଆମର ଦାବି, ବିଇଡ଼ି ସ୍କେଲ୍ ପାଇବା ଆମର ଦାବି। ଏବଂ 48 ବର୍ଷ ବୟସ ପର୍ଯ୍ୟନ୍ତ ଯେଉଁମାନେ ଶ୍ରମ କଲେଣି, ସେମାନେ ଉନ୍ନତ ଧାରାରେ ଦରମା ସରକାରଙ୍କ ପାଖରୁ ପାଇବେ, ଏହା ଆମର ଦାବି। ଏବଂ ଆମର କିରାଣୀ ପୋଷ୍ଟ ଗୋଟେ ରହିବ।
ପ୍ରତ୍ୟେକ ସ୍କୁଲରେ ଗୋଟିଏ କିରାଣୀ ପୋଷ୍ଟ କ୍ରିଏଟ୍ କରିବା ଆମର ଦାବି।
ଯେହେତୁ ଆମର ଜେନେରାଲ ହାଇସ୍କୁଲ ସହିତ ଆମର ଯେ ଅନୁଷ୍ଠାନ ସମାନ ଅଛି, ପ୍ରତ୍ୟେକ ସ୍କୁଲରେ କିରାଣୀ ପୋଷ୍ଟ ଗୋଟିଏ ରହିବ ଏବଂ ଛାତ୍ର ଯୋଗାଳି ମଧ୍ୟ ବି ଆମର ଆବଶ୍ୟକତା ରହିଛି। ଛାତ୍ର ଯୋଗାଳି ପଦ ଆମକୁ ତାହେଲେ ଯୋଗାଇ ଦେବେ ସରକାର। ଏବଂ ICCT, ଆମର ଯେଉଁ ICCT ଶିକ୍ଷକମାନେ ଅଛନ୍ତି, ସେମାନଙ୍କୁ BSc BEd ହାରରେ ଉନ୍ନତ ଦରମା ଦେବା ପାଇଁ ଆମର ଦାବି। ଏହି ସମସ୍ତ ଦାବି ଆମର ରହିଛି ଏବଂ 60ରୁ 62 ବର୍ଷ ଚାକିରିକୁ ଅବଧିକୁ ବୃଦ୍ଧି କରିବା ଆମର ଦାବି। ଏବଂ ଯେଉଁ ସବୁ ଅନୁଷ୍ଠାନମାନଙ୍କରେ ପୋଷ୍ଟ ଖାଲି ରହିଛି, ଭ୍ୟାକେନ୍ସି ରହିଛି, ଯଥାଶୀଘ୍ର ସରକାର ସେ ପୋଷ୍ଟକୁ ଫିଲ୍ଅପ୍ କରିବେ, ଏହା ହେଉଛି ଆମର ଦାବି। ଏବଂ ଯେଉଁ ସବୁ ପୁରୁଣା ଅନୁଷ୍ଠାନ ରହିଛି, ଆଜି ଦୀର୍ଘ 30 40 ବର୍ଷ 45 ବର୍ଷ ଧରିକରି ସେ ଅନୁଷ୍ଠାନ ଚାଲିଛି, ସେଗୁଡ଼ିକୁ ସରକାରୀକରଣ କରିବା। ଯେତେ ସବୁ ଅନୁଦାନ ପ୍ରାପ୍ତ ଅନୁଷ୍ଠାନ ରହିଛି ଆମର ରାଜ୍ୟରେ, ସେଗୁଡ଼ିକୁ ସରକାର ସରକାରୀକରଣ କରନ୍ତୁ, ଏ ହେଉଛି ଆମର ଦାବି। ଆମର ସଂସ୍କୃତି ରୁ ସଂସ୍କୃତ ଜନ୍ମ, ସଂସ୍କୃତିର ଆମର ହିନ୍ଦୁ ସଂସ୍କୃତିର ଜନନୀ ହେଉଛି ସଂସ୍କୃତ। ଯଦି ଆମର ସଂସ୍କୃତିକୁ ସରକାର ସମ୍ମାନ ନ ଦେବେ, ତାହେଲେ ସଂସ୍କୃତ ଶିକ୍ଷା ତାହେଲେ ବୁଡ଼ିଯିବ। ଆଉ ତେଣୁ ସଂସ୍କୃତକୁ ବଞ୍ଚେଇବା, ସଂସ୍କୃତକୁ ସୁରକ୍ଷା ଦେବା ଆମର ହେଉଛି ଦାବି। ସରକାର ଏଥିପ୍ରତି ପୂର୍ଣ୍ଣ ମାନ୍ୟତା ଦିଅନ୍ତୁ, ସରକାର ଏଥିପ୍ରତି ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ, ଏହା ହେଉଛି ଆମର ଦାବି ଏବଂ ଅଭିଳାଷ।
କର୍ମକର୍ତ୍ତା ବୟାନ ଦେଉଥିଲେ, ଦାବିର ଚିଠା ଟିକେ ଲମ୍ବା ହେଇଯାଉନି କି?
ହଁ ସାର୍, ଦାବିର ଚିଠା ତ ଆମର ଲମ୍ବା ହେଇଛି, କିନ୍ତୁ ଆମର ସରକାରଙ୍କ ପାଖରେ ଏଇ ଦାବି ରହିଛି, ଦୀର୍ଘ 100 ବର୍ଷ ହେଲା ସଂସ୍କୃତ ବିଦ୍ୟାଳୟ ପ୍ରତି ସରକାରଙ୍କର ବହୁତ ଅବହେଳା କରାଯାଉଛି। ସରକାର ସଂସ୍କୃତ ବିଦ୍ୟାଳୟକୁ ଜମା ନିଜ ଦୃଷ୍ଟିରେ ଦେଖୁନାହାନ୍ତି। ହାଇସ୍କୁଲ, ପ୍ରାଥମିକ ବିଦ୍ୟାଳୟ ସମସ୍ତଙ୍କ ପ୍ରତି ସରକାର ସଦୟ ଥିବାବେଳେ ଆମ ପାଇଁ ପୁରା ନିର୍ଦ୍ଦୟ ଅଛନ୍ତି। ତେଣୁ ଆମେ ଆଜିର ଏଇ ଆନ୍ଦୋଳନ ମାଧ୍ୟମରେ ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରିବାକୁ ଚାହୁଁଛୁ, ଏ ସଂସ୍କୃତ ଶିକ୍ଷକମାନେ ସଂଗ୍ରାମୀ ନୁହନ୍ତି, ସଂସ୍କୃତ ଶିକ୍ଷକମାନେ ବିଦ୍ରୋହୀ ନୁହନ୍ତି, ସଂସ୍କୃତ ଶିକ୍ଷକମାନେ ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଏବଂ ସଂସ୍କୃତିକୁ ଧରି ସେ ଆନ୍ଦୋଳନ କରୁଛନ୍ତି। ଆମର କିଛି ଦାବି, ମୁଖ୍ୟ ଦାବି ସରକାର ଯଦି ପୂରଣ କରିବେ, ତାହେଲେ ନିଶ୍ଚିନ୍ତ ରୂପେ ଏ ସଂସ୍କୃତ ଶିକ୍ଷକମାନେ ଉପକୃତ ହେବେ ଏବଂ ସରକାର ନବୀନ ସରକାରଙ୍କ ସ୍ଲୋଗାନ ଦେବେ, ଜିନ୍ଦାବାଦ ପକାଇବେ। ଏବଂ ଏଇ ଆନ୍ଦୋଳନ ମାଧ୍ୟମରେ ଆମର ମୁଖ୍ୟ ଦାବି ରହିଲା, ଦୀର୍ଘ 30 ବର୍ଷ ହେଲା ଗଢ଼ି ଉଠିଥିବା ଓଡ଼ିଶାରେ 41ଟି ସଂସ୍କୃତ ବିଦ୍ୟାଳୟ ଯିଏକି ଆଜି ପର୍ଯ୍ୟନ୍ତ ଦରମା ପାଇପାରୁନାହାନ୍ତି, ସେଇ ସମୟରୁ ଗଢ଼ି ଉଠିଥିବା ହାଇସ୍କୁଲ ମାନେ ମଧ୍ୟ ଦରମା ପାଇଲେଣି, ସେମାନଙ୍କୁ ଆଣ୍ଟିଡେଟିକ୍ ଜିଆଇରେ ବା ସ୍ୱତନ୍ତ୍ର ଶିକ୍ଷାର ମାନ୍ୟତା ଦେଇ ସେମାନଙ୍କୁ ଦରମା ଦିଆଯାଉ। ଏବଂ ତା ସହିତ 90 ମସିହାରେ ଗଢ଼ି ଉଠିଥିବା କେତେକ ବିଦ୍ୟାଳୟ ରହିଲେ, 39ଟି ବିଦ୍ୟାଳୟକୁ ସରକାର ଗୋଟେ ବେନିୟମ ଭାବେ 2015 ମସିହାରେ ବ୍ଲକ ଗ୍ରାଣ୍ଟ ପଦ୍ଧତିରେ ସାମିଲ କରି ଆମକୁ ଅନୁଦାନ ଦେଇଛନ୍ତି, ଯାହାକୁ ଆମେ ବିରୋଧ କରିଥିଲୁ। ସେ ଆମକୁ ଆଣ୍ଟିରେଟିଂ ଦିଆ ମାଧ୍ୟମରେ ସ୍ୱତନ୍ତ୍ର ଶିକ୍ଷାର ମାନ୍ୟତା ଦେଇ ସଂସ୍କୃତକୁ ଆମକୁ ପୂର୍ଣ୍ଣ ଅନୁଦାନ ଦେଲେ ଆମେ 39ଟି ବିଦ୍ୟାଳୟର କର୍ମଚାରୀମାନେ ଉପକୃତ ହେବେ। ଏବଂ ତା ସହିତ ହାଇସ୍କୁଲରେ ଯେଉଁ ପ୍ରତ୍ୟେକ ହାଇସ୍କୁଲରେ ଆପଣମାନେ ଜାଣିଛନ୍ତି ଦୁଇ ଦୁଇ ଜଣ ବିଜ୍ଞାନ ଶିକ୍ଷକ, କିନ୍ତୁ ସାଂସ୍କ୍ରିଟ ସ୍କୁଲରେ ଜଣିଏ ବିଜ୍ଞାନ ଶିକ୍ଷକ ଦୁଇଟା ବିଜ୍ଞାନ ପଢ଼ାଉଛି ଏବଂ ତାଙ୍କର ଯୋଗ୍ୟତା ବିଇଡ଼ି ଅଛି, କିନ୍ତୁ ସେମାନଙ୍କୁ ISCT ବା ଅନଟ୍ରେଣ୍ଡ ସ୍କେଲରେ ସେମାନଙ୍କୁ ଦରମା ଦିଆଯାଉଛି। ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ବିଜ୍ଞାନ ଶିକ୍ଷକଙ୍କର ତାଙ୍କର ଯୋଗ୍ୟତା ଅନୁସାରେ ତାଙ୍କୁ TGT scale ବା ଟ୍ରେଣ୍ଡ ଗ୍ରାଜୁଏଟ୍ ହାରରେ ଦରମା ଦେଲେ ବିଜ୍ଞାନ ଶିକ୍ଷକ ସହିତ ସଂସ୍କୃତ ବିଦ୍ୟାଳୟ ଉପକୃତ ହେବ। ଏବଂ ସଂସ୍କୃତ ବିଦ୍ୟାଳୟରେ ଯେଉଁ ଶିକ୍ଷକମାନେ ସଂସ୍କୃତ ପଢ଼ାଉଛନ୍ତି, ହାଇସ୍କୁଲରେ ସଂସ୍କୃତ ପଢ଼ାଉଥିବା ଶିକ୍ଷକମାନେ TGT ସ୍କେଲରେ ଦରମା ପାଉଥିବା ବେଳେ ସେମାନଙ୍କୁ ଅନଟ୍ରେଣ୍ଡ ସ୍କେଲରେ ଦରମା ଦିଆଯାଉଛି। ତେଣୁ ଆମେ ମଧ୍ୟ ଆମ ଦାବି ମାଧ୍ୟମରେ, ଆନ୍ଦୋଳନ ମାଧ୍ୟମରେ ଅବଗତ କରୁଛୁ ସରକାରଙ୍କୁ ଯେ ସଂସ୍କୃତ ବିଦ୍ୟାଳୟରେ ସଂସ୍କୃତ ପୋଷ୍ଟରେ ପାଠ ପଢ଼ାଉଥିବା ଶିକ୍ଷକମାନଙ୍କୁ ଏବଂ ବିଜ୍ଞାନ ଶିକ୍ଷକମାନଙ୍କୁ ଟ୍ରେଣ୍ଡ ଗ୍ରାଜୁଏଟ୍ ଅର୍ଥାତ୍ TGT ହାରରେ ଦରମା ଦେଲେ ଏ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ସମସ୍ତ ସଂସ୍କୃତ ବିଦ୍ୟାଳୟର ଶିକ୍ଷକ କର୍ମଚାରୀଙ୍କର ପରିବାର ମୁହଁରେ ହସ ଫୁଟିବା ସହିତ ସରକାରଙ୍କୁ ମଧ୍ୟ ବଧେଇ ଜଣାଇବେ ବା ସ୍ୱାଗତ କରିବେ। ତା ସହିତ ବର୍ତ୍ତମାନ କମ୍ପ୍ୟୁଟର ଯୁଗରେ ଯେତେବେଳେ ଆମର କିରାଣୀ ପୋଷ୍ଟ ନିହାତି ଆବଶ୍ୟକ ପଡ଼ିଛି, ହାଇସ୍କୁଲରେ କିରାଣୀ ପୋଷ୍ଟର ଆବଶ୍ୟକତା ରହିଛି, ସେମାନେ କମ୍ପ୍ୟୁଟର ଚଲାଉଛନ୍ତି। ଆମ ସଂସ୍କୃତ ସ୍କୁଲରେ କମ୍ପ୍ୟୁଟର ଦିଆଯାଉଛି, କିନ୍ତୁ କମ୍ପ୍ୟୁଟର ଚଲାଇବା ପାଇଁ, କମ୍ପ୍ୟୁଟର ବ୍ୟବସ୍ଥାକୁ ପାଳନ କରିବା ପାଇଁ କିରାଣୀଟିଏ ନାହିଁ। ସରକାରଙ୍କ ପାଖରୁ ଆମର ଏତିକି ଦାବି, ଏଇ 5ଟି ଦାବି ଆମର ମୁଖ୍ୟ ଦାବି। ତାପରେ ଅନେକ ଦାବି ଅଛି, ଅନେକ ଦାବିକୁ ଆମେ ବର୍ତ୍ତମାନ ସରକାର ଉପରେ ଲଦି ଦେବା ପାଇଁ ଚାହୁଁନୁ। ଆମର ଏ 5ଟି ମୁଖ୍ୟ ଦାବି ସରକାର ମାନିନେଲେ ଆମେ ଆମର ଆନ୍ଦୋଳନ ପ୍ରତ୍ୟାହାର କରିନେବୁ। କିନ୍ତୁ ସରକାର ଯଦି ଆମର ଏଇ ମୁଖ୍ୟ 5ଟି ଦାବି ନ ମାନନ୍ତି, ଆମର ଏ ଆନ୍ଦୋଳନ ଚାଲି ରହିବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଏଇଟା ହେଉଛି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଆମର ପହଞ୍ଚାଇବାର।
ହଁ, ମୁଁ ଜଣେ ଅବସରପ୍ରାପ୍ତ ସଂସ୍କୃତ ପଣ୍ଡିତ। ମୁଁ ସଂସ୍କୃତ ଟୋଲରେ କାର୍ଯ୍ୟ କରି ଅବସର ନେଇଛି। ତଥାପି ବହୁ ଦୀର୍ଘ ଦିନରୁ ସରକାରଙ୍କ ପାଖରେ ହାରି ଗୁହାରି କରି ଯେତେବେଳେ ସରକାର ଟିକେ ସମ୍ବେଦନଶୀଳ ନହେଲେ ବାଧ୍ୟ ହୋଇ ରାଜରାସ୍ତାକୁ ଆସୁଛୁ। ଆଜି ଏ ପବିତ୍ର ଗୁରୁ ଦିବସରେ ଆମେ ଏଇ ଆପଣମାନଙ୍କ ଜରିଆରେ ସଂସ୍କୃତର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଆପଣମାନଙ୍କ ନିକଟରେ ଆମେ ନିବେଦନ କରୁଛୁ ଯେ ଯେଉଁ 39ଟା ଟୋଲ ଯେଉଁମାନେ କି ଦରମା ବ୍ଲକଗ୍ରାଣ୍ଟ ହିସାବରେ ପାଇଛନ୍ତି, ତାଙ୍କର ଚାକିରି ସର୍ତ୍ତାବଳୀ ନାହିଁ କିମ୍ବା ସେମାନେ ସେଭେନ୍ଥ ପେ ପାଉନାହାନ୍ତି, ସେମାନଙ୍କୁ କେମିତି ସେଭେନ୍ଥ ପେ ଦିଆଯିବ ସିଏ ଗୋଟେ କଥା। ଏବଂ ଗୋଟିଏ ବଡ଼ କଥା ହେଉଛି ଯେ ବ୍ରିଟିଶ ଅମଳରୁ, ରାଜରାଜୁଡ଼ା ସମୟରୁ ଯେଉଁ ସଂସ୍କୃତ ଅନୁଷ୍ଠାନ ଗୁଡ଼ିକ ଗଢ଼ି ଉଠିଥିଲା ଶହ ଶହ ବର୍ଷ ପୂର୍ବରୁ, ହଁ, ସେଇ ଅନୁଷ୍ଠାନ ଗୁଡ଼ିକରେ କାର୍ଯ୍ୟରତ ପଣ୍ଡିତ ଶିକ୍ଷକମାନେ ଅବସର ଗ୍ରହଣ କରିଗଲେଣି, କିନ୍ତୁ ସେଠି ନୂଆ ନିଯୁକ୍ତିର ସରକାର ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। ହାଇସ୍କୁଲ ପାଇଁ ଗୋଟେ ସିଲେକ୍ସନ୍ ବୋର୍ଡ଼ ବାହାର କରୁଥିଲା ବେଳେ ସଂସ୍କୃତ ପାଇଁ କିଛି ନାହିଁ। ସେଠି ଯଦି ସେଠି ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଅନୁଷ୍ଠାନ ପାଇଁ ତାଙ୍କ ପାଇଁ ଗୋଟେ ନିୟମ ହେଉଛି, ଆମ ପାଇଁ ସରକାର ବୈମାତୃକ ଭାବ ଗ୍ରହଣ କରୁଛନ୍ତି, ଯେଉଁଥିପାଇଁ ସେ ଅନୁଷ୍ଠାନ ଗୁଡ଼ିକ ବର୍ତ୍ତମାନ ବନ୍ଦ ହେବାକୁ ବସିଲାଣି। ଯେଉଁ ପିଲାମାନେ ଏ ଭାରତର ଆତ୍ମା ସଂସ୍କୃତିକୁ ରକ୍ଷା କରିବା ପାଇଁ ଯେଉଁ ପବିତ୍ର ଭାଷା, ଆଦିଭାଷା ସଂସ୍କୃତ ଭାଷାକୁ ସେମାନେ ବଞ୍ଚେଇ ରଖିଛନ୍ତି, ଯଦି ସରକାର ବିଭିନ୍ନ କ୍ଷେତ୍ରରେ ମଠ ମନ୍ଦିରକୁ ପ୍ରୋତ୍ସାହିତ କରୁଛନ୍ତି, ଯେଉଁ ମଠ ମନ୍ଦିର ଗୁଡ଼ିକ ପୂଜା କରିବା ପାଇଁ, ତାକୁ ବଞ୍ଚେଇ ରଖିବା ପାଇଁ ଏ ଜ୍ୟୋତିଷ, କର୍ମକାଣ୍ଡ, ଆୟୁର୍ବେଦ, ଯୋଗ, ଏ ଯେଉଁ ଭାରତର ଆତ୍ମା, ଏ ସମସ୍ତ ଭାଷାକୁ ଯଦି ଆମେ ଆମ ଜରିଆରେ ତାକୁ ରକ୍ଷା ନ କରିବୁ, ତାହେଲେ ଆମର ପ୍ରାଚୀନ ସଂସ୍କୃତି, ଭାରତୀୟ ପରମ୍ପରା ଲୋପ ପାଇଯିବ। ତେଣୁ ଆମେ ସୀମିତ ହେଲେ ବି ମଧ୍ୟ ଆମେ ସରକାରଙ୍କ ପାଖରେ ଏତିକି ହାରି ଗୁହାରି କରୁଛୁ ଯେ ସଂସ୍କୃତରେ ଯେଉଁ ଭାଷାକୁ ବଞ୍ଚେଇ ରଖିବା ପାଇଁ ବର୍ତ୍ତମାନ ଯେଉଁ ପ୍ରୟାସରତ ସଂସ୍କୃତ କର୍ମଚାରୀ, ପଣ୍ଡିତ, ଶିକ୍ଷକ, ଏମାନଙ୍କର ଯେଉଁ ସାଧାରଣ ସର୍ବନିମ୍ନ ଆବଶ୍ୟକତା ଅଛି, ତାକୁ ନିଶ୍ଚିତ ସରକାର ଗ୍ରହଣ କରନ୍ତୁ। ଅତି ସମ୍ବେଦନଶୀଳ ହିସାବରେ ଆମେ ଆମର ଏଥିରେ ହିଂସା ନାହିଁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ସଂସ୍କୃତ ଶିକ୍ଷକ ପଣ୍ଡିତମାନଙ୍କର ସହନଶୀଳତା ଅଛି, ମାତ୍ର ସହନଶୀଳତାର ବନ୍ଧ ଯେତେବେଳେ ଭାଙ୍ଗିଗଲା, ସେତେବେଳେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଆଜି ଓହ୍ଲାଇ ଆସିଛୁ। ଏବଂ ଏ ସଂସ୍କୃତ ଭାଷାକୁ ପୁନରୁଜ୍ଜୀବିତ କରିବା ପାଇଁ ଓଡ଼ିଶାରେ ଯେଉଁ ସଂସ୍କୃତର ଶିକ୍ଷାର ଯେଉଁ ଆବଶ୍ୟକତା ଅଛି ବା ସେଇ ଆବଶ୍ୟକତାକୁ ପୂରଣ କରିବା ପାଇଁ ଆଜି ଏ ସଂସ୍କୃତ ଭାଷାକୁ ବଞ୍ଚେଇ ରଖିବା ପାଇଁ ଆଜି ଆମେ ସମବେତ ହେଇଛୁ। ତେଣୁ ନିଶ୍ଚିତ ଭାବରେ ଅନେକ ଦାବି ଅଛି, ଯେଉଁ ଦାବି ଗୁଡ଼ିକ ସାଧାରଣ ଦାବି, ଯେଉଁଟାକି ISCT, BSc BD ହେଇପାରୁନାହିଁ, କିନ୍ତୁ ହାଇସ୍କୁଲରେ ରହୁଛି, ME ସ୍କୁଲରେ ରହୁଛି, ଅଥଚ ଆମର ରହୁନାହିଁ। ଏଇ ସମସ୍ତ କଥାକୁ ଆମେ ଗ୍ରହଣ କରିବା ପାଇଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛୁ।
ନିଖିଳ ଉତ୍କଳ ସଂସ୍କୃତ ମହାମଣ୍ଡଳର ପ୍ରବୋଧ ବାବୁ ସଭାପତି, ମୁଁ କାର୍ଯ୍ୟକାରୀ ସଭାପତି। ସେ ପଣ୍ଡିତ ପ୍ରବୋଧ ମିଶ୍ର, ମୁଁ ସିନିୟର ଜର୍ଣ୍ଣାଲିଷ୍ଟ ଅରୁଣ କୁମାର ପଣ୍ଡା।
ଆମର ଏଇଟା ଅନୁଷ୍ଠାନ, ଆମରି ଆନ୍ଦୋଳନ। ମତାମତ ଆମର କ'ଣ ମତାମତ? ଆମେ ଯାହା ଦାବି କରିଛୁ, ଟୋଲକୁ ସରକାରୀକରଣ କରାଯାଉ। ଟୋଲ ଗୁଡ଼ା ଓଡ଼ିଶାରେ କାଳକ୍ରମେ ଧୀରେ ଧୀରେ ସବୁ ଟୋଲ ଯାକ ବନ୍ଦ ହେବାକୁ ବସିଲାଣି। ଗୋଟେ ଗୋଟେ ସ୍କୁଲରେ କେହି ଶିକ୍ଷକ ନାହାନ୍ତି, ରିଟାୟାରମେଣ୍ଟ ପରେ ପୋଷ୍ଟିଂ ନାହିଁ, ଦରମା ଗ୍ରାଣ୍ଟିନେଡ଼ ଅନୁଦାନ ଯେଉଁଟା ଗ୍ରାଣ୍ଟ, ସେତିକିରେ କେବଳ ଅଧିକାଂଶ ଟୋଲ। ଅନେକ ଟୋଲକୁ ରେକଗ୍ନିସନ୍ ମିଳିଛି, ପରମିସନ୍ ମିଳିଛି, କିନ୍ତୁ ଗ୍ରାଣ୍ଟିନେଡ଼ ମିଳିନି, ବର୍ଷ ବର୍ଷ ଧରିକି ଚାଲିଛି। ପିଅନ ପୋଷ୍ଟ ଆବୋଲିଶ କରିଦେଲେଣି, କିରାଣୀ ନାହାନ୍ତି, ଶିକ୍ଷକ ନାହାନ୍ତି। ଆଚ୍ଛା, ଏଭଳିଆ ଶିକ୍ଷାନୁଷ୍ଠାନକୁ ପିଲା ପଢ଼ିବା ପାଇଁ ଆସିବେ କେମିତି, ଯେଉଁଠି ଶିକ୍ଷକ ନିଯୁକ୍ତି ହେବନି? ସଂସ୍କୃତ ଭାଷା ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର କାନ୍ଦୁଛନ୍ତି, କହୁଛନ୍ତି ସଂସ୍କୃତ ହେଉଛି ଭାରତର ପ୍ରାଣ, ସଂସ୍କୃତ ହେଉଛି ଆମର ବିଶ୍ୱ ଭାଷା, ସବୁ ଭାଷାର ଜନନୀ। କିନ୍ତୁ ସଂସ୍କୃତ ଭାଷା ପାଇଁ ବ୍ରିଟିଶ ସରକାର ଯେତିକି କାମ କରିଥିଲେ, ଯେତିକି ଟୋଲ ସ୍ଥାପନା କରିଥିଲେ କର୍ଜନଙ୍କ ସମୟରେ ଏବଂ ନିଜେ ସେ ଯେଉଁ ଆମର ଥିଲେ ରାଜା ରାମମୋହନ ରାୟଙ୍କ ପ୍ରଚେଷ୍ଟାରେ ସେମାନେ ପବ୍ଲିକ ସ୍କୁଲ ବହୁତ କରିଥିଲେ, ଇଂରାଜୀ ଭାଷାରେ ସ୍କୁଲ। କିନ୍ତୁ ତା ସହିତ ଗୁଡ଼ାଏ ସଂସ୍କୃତ ଟୋଲ ଏଇଥିପାଇଁ କରାହେଇଥିଲା ଯେ ଭାରତର ପିଲାମାନେ ସଂସ୍କୃତ ପଢ଼ିବେ ଏବଂ ସଂସ୍କୃତ ପଢ଼ିଲେ ନିଜର ସେମାନଙ୍କର ଯେଉଁ ବିଶେଷତା, ଆମେ କ'ଣ କ'ଣ ପାଇଁ ଆସିଛୁ, କେଉଁ ଭାରତୀୟତା ଅକ୍ଷୁଣ୍ଣ ରହିବ। କିନ୍ତୁ ବର୍ତ୍ତମାନ ସଂସ୍କୃତ ଭାଷାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରାଯାଉଛି। ହାଇ ସ୍କୁଲରେ ସିଏ ଏକ ବାଧ୍ୟତାମୂଳକ ବିଷୟ ହେଇକି ଆଉ ରହିନି, ଅପସନାଲ୍ ସବଜେକ୍ଟ। ଏବଂ ଟୋଲ ଗୁଡ଼ା ଯେଉଁଟା କେବଳ ସଂସ୍କୃତ ପଢ଼ାଇବା ପାଇଁ ତିଆରି ହେଇଛି, ତାର ଦୁରବସ୍ଥା। ଓଡ଼ିଶାରେ ବର୍ତ୍ତମାନ 176 ସଂସ୍କୃତ ଟୋଲ, ତା ଭିତରୁ ଅଧିକାଂଶ ବନ୍ଦ ହେଇଗଲାଣି। ଆମର ଡିମାଣ୍ଡ ହେଉଛି ଯେତେକ ବ୍ଲକ ଗ୍ରାଣ୍ଟ ପ୍ରାପ୍ତ ସଂସ୍କୃତ ଟୋଲ, ସେମାନଙ୍କୁ ଫୁଲ୍ ଗ୍ରାଣ୍ଟ ଦିଆଯାଉ, ଶାସ୍ତ୍ରୀମାନଙ୍କୁ, ଶାସ୍ତ୍ରୀ ଆଉ ଆଚାର୍ଯ୍ୟମାନଙ୍କୁ ତାଙ୍କ ସ୍କେଲ୍ ଦିଆଯାଉ, ତାଙ୍କୁ ତାଙ୍କର ନ୍ୟାଯ୍ୟ ଅଧିକାର ଦିଆଯାଉ, ରିଟାୟାରମେଣ୍ଟ ଯେଉଁଠି ହେଉଛି ସେଠି ପୋଷ୍ଟିଂ, ନୂଆ ଆପଏଣ୍ଟମେଣ୍ଟ କରିକି ପୋଷ୍ଟିଂ ଦିଆଯାଉ, କିରାଣୀ ଦିଆଯାଉ, ପିଅନ ଦିଆଯାଉ ଏବଂ ଯାହା ସରକାରୀ ସୁବିଧା ସୁଯୋଗ ଅନ୍ୟ ବିଦ୍ୟାଳୟମାନଙ୍କୁ ଦିଆହେଉଛି, ମଧ୍ୟାହ୍ନ ଭୋଜନ ଏମାନଙ୍କୁ ଦିଆଯାଉନି। କେଉଁଠି କେଉଁଠି କାଁ ଭାଁ ଦେଉଥିଲେ, ସବୁ ବନ୍ଦ ହେଇଗଲାଣି, କିଛି ବ୍ୟବସ୍ଥା ନାହିଁ। ତେଣୁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ସଂସ୍କୃତ ଭାଷା, ସଂସ୍କୃତ ସାହିତ୍ୟ, ସଂସ୍କୃତ ଶିକ୍ଷାନୁଷ୍ଠାନ ୟାର ସୁରକ୍ଷା ପାଇଁ। ଏବଂ ସେଥିରେ ଆମେ ଆଶା କରୁଛୁ ଗଣମାଧ୍ୟମ ଆମକୁ ପୂର୍ଣ୍ଣ ସହଯୋଗ କରିବ, ଆମର ବାର୍ତ୍ତାକୁ ଲୋକମାନଙ୍କ ନିକଟରେ ପହଞ୍ଚେଇବ। ଆପଣ ପଣ୍ଡିତ ପ୍ରବୋଧ ମିଶ୍ରଙ୍କ ପାଖରୁ ମଧ୍ୟ କିଛି ସେ ସମ୍ପର୍କରେ ନେଇପାରିବେ।
ମୁଁ ମହାମଣ୍ଡଳର ସଭାପତି, କାର୍ଯ୍ୟକାରୀ ସଭାପତି ସବୁ କଥା କହିଲେ, ବେଶୀ କହିବି ନାହିଁ। କଥା ହେଲା, ଓଡ଼ିଶାରେ, ଭାରତରେ ସଂସ୍କୃତ ଭାଷା ବ୍ୟାପକ ବିକାଶ ହେଉଛି ଅନେକ କ୍ଷେତ୍ରରେ। ମୁଁ ନିଜେ ବହି ଲେଖିକିରି ମଧ୍ୟ ପ୍ରାଇମ୍ ମିନିଷ୍ଟର ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ରାଷ୍ଟ୍ରପତି ଜାଣିଛନ୍ତି, ପଢ଼ୁଛନ୍ତି। ଓଡ଼ିଶାରେ ନବୀନ ସରକାର ପ୍ରତି ଆମର ଅଭିଯୋଗ ନାହିଁ, ନବୀନ ସରକାର ଓକେ, ତାଙ୍କ ବିଭାଗ ସ୍ଥାଣୁ କଦର୍ଯ୍ୟ, ହଟେଇବା ଉଚିତ। ସେଇମାନେ ବିରୋଧରେ ଆନ୍ଦୋଳନ, କାରଣ ଡିପାର୍ଟମେଣ୍ଟ କରୁଛି, ନବୀନ ପଟ୍ଟନାୟକ କରୁନାହାନ୍ତି। ଆମେ ବୁଝୁ ନବୀନ ସରକାର, ଆମେ ନବୀନ ସରକାର ଜିନ୍ଦାବାଦ ମୁର୍ଦାବାଦ ଲୋକ ନୁହଁ। We have social values. ଖୋସାନ୍ତ କରିବା ପାଇଁ ନୁହେଁ। ଯଜ୍ଞ ହେଉଛି, ଲୋକ କହିବେ ସରକାର କାନ୍ଦିରେ ଏ ଯଜ୍ଞ କଲେଣି, ଆଉ କ'ଣ କରିଥା, ଗେଣ୍ଡାରେ କରିଥାନ୍ତି ଏଠି। ଯଜ୍ଞ ଧର୍ମ ଜ୍ଞାନ ପାଇଁ ଆହୁତି ହେବା ଆମେ କରୁଛୁ, ଯାହା ଧାର୍ମିକତା ଦୃଷ୍ଟିରୁ। ହେ ସରକାର, ତୁମ ବୁଦ୍ଧି ହେଉ, ନବୀନ ପଟ୍ଟନାୟକ ଜୟ ହେଉ, କିନ୍ତୁ ଏ କାର୍ଯ୍ୟ ଶିକ୍ଷା ବିଭାଗର ମୂଳ ମୂଳ ଉପାଡ଼ିକିରି ନିର୍ଦ୍ଦିଷ୍ଟ ନ୍ୟାୟ ଭାବରେ, ନୀତି ଭାବରେ ଧାର୍ଯ୍ୟ ହୋଇଥିବା କାର୍ଯ୍ୟକାରୀ ନିୟମ ଗୁଡ଼ିକୁ କାର୍ଯ୍ୟକାରୀ କରିବାର ଆବଶ୍ୟକତା ହୋଇଛି। ଏହା ମୁଁ ସେ ବେଦ ଫେଦ କହିବିନି, କାରଣ ମୋର ଅନେକ ବହି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କୋର୍ସ କରିଛି, ଆପଣମାନେ ଜାଣିନଥିବେ। ଯଦି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଦେଶ ଚାଲିଛି, ଓଡ଼ିଶାରେ ନାହିଁ, କାରଣ ସ୍ଥାନୀୟ ବିଭାଗ ହେଉଛି ଗଣଶିକ୍ଷା ବିଭାଗ। ଇଏ କିଛି ବୁଝେ ନାହିଁ, କାଗଜ ବୁଝେ ନାହିଁ, ପତ୍ର ବୁଝେନି। ମୁଖ୍ୟମନ୍ତ୍ରୀର ଅନୁରୋଧ ମୋର, କ'ଣ ଶୁଣୁଛନ୍ତି ତ? Appeal the Chief Minister to do it. କାହିଁକି ଗୋଟେ ବଧିର ହେଲେ ବହୁତ ହେଇଯାଇଛନ୍ତି। ବଧିରତା ଦୂର ପାଇଁ, ନ୍ୟାୟ ପାଇବା ପାଇଁ ଆମେ ଯଜ୍ଞ କରୁଛୁ, ପୂଜା କରୁଛୁ, ଦେବୀ ପୂଜା କରୁଛୁ। କାରଣ ହେ ସରକାର, ସେ ମଙ୍ଗଳମୟ ଚରିତ୍ରକୁ ଆସ, ନବୀନ ପଟ୍ଟନାୟକ ଜୟ ହଉ, ତୁମର ଲୟ ନ ହଉ, କାର୍ଯ୍ୟଟି ହଉ। ଏହା ଆମର ଅଭିଯୋଗ। ସବୁ କହିତେ ବେଶୀ କହିବି ନାହିଁ।